ସମ୍ବଲପୁରରେ ବେଆଇନ ଭାବେ ଫ୍ଲାଏ ଆଶ୍ ଡମ୍ପ କରୁଥିବା ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ। ଠେଲକୋଲୋଇ ପୋଲିସ ଫ୍ଲାଏ ଆସ୍ ବୋଝେଇ 23ଟି ଅନଧିକୃତ ହାଇୱା ଟ୍ରକକୁ ଅଟକାଇ ଜବତ କରିଛି। ଝାରସୁଗୁଡ଼ାରୁ ବୈଧ ପରିବହନ କିମ୍ବା ଡମ୍ପିଂ ପରମିଟ୍ ବିନା ଆସିଥିବା ଯାନଗୁଡ଼ିକ ଠେଲକୋଲୋଇ ସରକାରୀ ହାଇସ୍କୁଲ ନିକଟରେ ବେଆଇନ ଭାବରେ ଫ୍ଲାଏ ଆସ୍ ନିଷ୍କାସନ କରିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ଅଟକାଇଥିଲା। ଝାରସୁଗୁଡ଼ାରୁ ଗାଡ଼ିରେ ଫ୍ଲାଏ ଆସ୍ ଆଣି ଏଠାରେ ବେଆଇନ ଭାବରେ ଡମ୍ପିଂ କରାଯାଉଥିବାର ଅଭିଯୋଗ ହୋଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି।
ଦେଖ, 23 ଠେଲକୋଇଲି ପୁଲିସ ଷ୍ଟେସନରେ ଆମେ 23ଟା ଗାଡ଼ି ଅଛି ହାଇୱା, ସେ 12 ଚକିଆ 16 ଚକିଆ ଗାଡ଼ିଟା ଅଛି। ସେ ଫ୍ଲାଇଏସ୍ ହିସାବରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସାଇଡ଼ରୁ ସେ ଆସୁଥିଲା और ଆମେ ଠେଲକୋଇଲି और ରେଙ୍ଗାଲି ଏରିଆରେ ସେ ମାନେ ଇଲିଗାଲ ଡମ୍ପିଂ କରିଥିଲା। ଇଲିଗାଲ ଡମ୍ପିଂ ତାକୁ ଏମିତି କୁହାଯାଉ କି ତାଙ୍କୁ ପ୍ରଶାସନର ଅନୁମତି ନାହିଁ। ଯେଉଁଠି ବି ଫ୍ଲାଇଏସ୍ ଡମ୍ପିଂ ହେବା କଥା, ପ୍ରଥମେ ପ୍ରଶାସନରୁ ପରମିଶନ ହେବା କଥା। ମ୍ୟାକ୍ସିମମ୍ ସେ ଯେଉଁ ଭେହିକଲ୍ ଆସୁଛନ୍ତି, ସେ ରାତିକୁ ଆସୁଛନ୍ତି, ତାପରେ ସେ ଦୁଇ ଦୁଇଟା ଟ୍ରିପ୍ କରୁଛନ୍ତି और ସେ ମନ ଇଚ୍ଛା ପ୍ଲେସ୍ରେ କେଉଁଠି ପକାଇ ଦେଉଛି ୱିଦାଉଟ୍ ପରମିଶନରେ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛନ୍ତି, ଯଦି କିଛି ପ୍ରାଇଭେଟ୍ ଲ୍ୟାଣ୍ଡରେ ପକାଉଛନ୍ତି ତ ସେଇଟା ବି ଗୋଟେ ଚିଟିଂ ହିସାବରେ ଚାଲୁଛି। ପ୍ରାଇଭେଟ୍ ଲ୍ୟାଣ୍ଡ କି ଅନ୍ୟ ବ୍ୟକ୍ତି ଲିଜ୍ ନେଉଛନ୍ତି ଅନ୍ୟ ବ୍ୟକ୍ତି ଥ୍ରୁ, ତାକୁ ଅନ୍ୟ କାମ ପାଇଁ ଦେଖାଯାଉଛି କି ମୁଁ ଚାଷ କରିବି ୟା ଅନ୍ୟ କିଛି ଅଦର କାମ ଦେଖାଇକି ତାକୁ ସେ କାମ ପାଇଁ ୟୁଜ୍ ସେ କରୁଛନ୍ତି, ତାକୁ ରେଣ୍ଟ ଯାଉଛି। ଏଇଟା ଗୋଟେ ବଡ଼ ଯାଉଛି। ବହୁତ ଥର ଆମେ ଯେଉଁ ପବ୍ଲିକ ଗ୍ରିଭାନ୍ସ ଯାଉଛି, ମୁଁ କଲେକ୍ଟର ସାହେବ और जे ଅନରେବଲ CM sir ଆସୁଥିଲେ, ସେ ସମୟ ତାଙ୍କୁ ରିଜନାଲ ଗ୍ରିଭାନ୍ସ ସମୟରେ ବି ବହୁତ ଲୋକମାନେ ତାକୁ ଶିକାୟତ କରିଛନ୍ତି। ସେଇ ହିସାବରେ ଆମେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏଇଟା ଆମେ କଣ୍ଟିନ୍ୟୁ କରିବେ। ତାପରେ ପଲ୍ୟୁସନ୍ ବୋର୍ଡ଼କୁ ବି ଆମେ ଜଣାଇବେ କୋଉଟା ହେଉଛି, ତାଙ୍କ ସହଯୋଗ ବି ନେବେ। ସେ କେତେଟା ଯଦି ସେ ଆମକୁ କିଛି ଅଦର ଇନଫର୍ମେସନ୍ ଦେବେ, ତାପରେ ବି ହେବ। ତାପରେ ଏଇଟା କେଉଁ ଟ୍ରାନ୍ସପୋର୍ଟର କରିଛନ୍ତି, ତାକୁ କିଏ ପରମିସନ୍ ଦେଇଛନ୍ତି, ତାକୁ ଫଟାଉଛି କିଏ, ସବୁ ସୋର୍ସ ପର୍ଯ୍ୟନ୍ତ ଆମେ ଯିବୁ ସେ କେସ୍ରେ।
ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ। ଗୁଣମଣି, ପ୍ରଥମେ ଟିକେ ଆମକୁ ସୂଚନା ଦିଅନ୍ତୁ, 23ଟି ଅନଧିକୃତ ହାଇୱା ଟ୍ରକ୍ ଇଏ ସେ ଯାଏଁ ପହଞ୍ଚିଲେ କେମିତି? ଇଏ ଗୋଟେ ବଡ଼ ସଫଳତା ଆମେ ପୋଲିସ ପାଇଁ କହିବା ନା ଲମ୍ବା ସମୟ ଧରିକି ଏ ବାବଦରେ ସୂଚନା ଥାଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା ଏବଂ ଏବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ମ୍ୟାସିଭ୍ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଆମେ କହିପାରିବା? ସ୍ଥିତି କ'ଣ ଥିଲା ଏବଂ ଏବେ ଆଗକୁ କୋଉଭଳି ଭାବରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ, ଗୋଟେ ନିରାଟ ସତ କଥା ଯୋଉଟା ସମସ୍ତେ ଜାଣିଛନ୍ତି ଯେ ପ୍ରକୃତରେ ଏଠି ପଲ୍ୟୁସନ ବିଭାଗର ହାତ ବନ୍ଧା, ପୋଲିସର ହାତ ବନ୍ଧା ଏବଂ ଏଥିରେ ବହୁତ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥାଏ। ଯେହେତୁ ପଶ୍ଚିମ ଓଡ଼ିଶାରେ ସବୁଠୁ ଭଲ ଏବଂ ଉଚ୍ଚ ରକମର ବେପାର ହେଉଛି ଆସ୍ ବ୍ୟବସାୟ। ଆପଣ ଜାଣିଥିବେ ଏଠି ବଡ଼ ବଡ଼ ମୁଣ୍ଡି ଏ ବେପାରରେ ସମ୍ପୃକ୍ତି ଥାଏ ତାଙ୍କର। ସେମାନେ ଆସ୍ ବେପାରରେ ପଶନ୍ତି, ରାତାରାତି କୋଟିପତି ହୁଅନ୍ତି, ରାତାରାତି କୋଟି ଟଙ୍କାର କମିଶନ ବା ବଟି ନିଜ ପାଖକୁ ଆସେ, ଯାହାଫଳରେ ଏଠି ସେମାନେ ବିଭିନ୍ନ ଚାପ ପକେଇକି, କୋଉ ଚାପ ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ, ବିଭିନ୍ନ ଚାପ ପକେଇ ପୋଲିସର ହାତ ବାନ୍ଧି ଦିଅନ୍ତି, ସ୍ଥାନୀୟ ଗାଁ ଗାଁର କୁଜି ନେତାଙ୍କର ହାତ ବାନ୍ଧି ଦିଅନ୍ତି, ଏହା ସହିତ ପଲ୍ୟୁସନ ବିଭାଗର ମଧ୍ୟ ହାତ ବାନ୍ଧି ଦିଅନ୍ତି। ଯେଉଁ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ହୁଏ ତାହା ସମୁଦ୍ରକୁ ଶଙ୍ଖେ ଭଳିଆ। ଏ ଘଟଣା ଦେଖୁଥିବେ, ହୁଏତ ପୋଲିସ ଡେରିରେ କାର୍ଯ୍ୟାନୁଷ୍ଠାନ ନେଇଛି, ତଥାପି ଗୋଟେ ବଡ଼ ଆକ୍ସନ କୁହାଯିବ। 23ଟା ହାଇୱା ଗାଡ଼ିକୁ ଜବତ କରିବା ଇଏ ଗୋଟିଏ ଛୋଟିଆ କାର୍ଯ୍ୟାନୁଷ୍ଠାନ ନୁହଁ। ଏହା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ସବୁ ଆସ୍ ଗାଡ଼ି ଝାରସୁଗୁଡ଼ା ଜିଲ୍ଲାରୁ ସମ୍ବଲପୁରକୁ ଆସିଛି, ଏ ତଥ୍ୟ ମଧ୍ୟ ପୋଲିସ ଦେଇଛି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ ହେବ, ଝାରସୁଗୁଡ଼ା ଜିଲ୍ଲାରେ CSR ପଇସା ଖର୍ଚ୍ଚ ହେବ, ଝାରସୁଗୁଡ଼ାରେ ଯୁବକ ଯୁବତୀ ନିଯୁକ୍ତି ପାଇବେ, କିନ୍ତୁ ଆସ୍ ବଳୟ ଭିତରକୁ ଠେଲି ହେବ ସମ୍ବଲପୁର। ଏବଂ ଏଇ ଘଟଣାକ୍ରମ ଦେଖନ୍ତୁ ଯେ ସରକାରୀ ହାଇସ୍କୁଲ ପାଖରେ ଆସ୍ ପଡୁଛି, ଜନବସତି ପାଖରେ ଆସ୍ ପଡୁଛି, ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି, ବିଷ ବଳୟ ଭିତରକୁ ଠେଲି ହେଇଯାଉଛନ୍ତି, ତଥାପି ଏ ମାଫିଆ, ଇଏ ଟ୍ରାନ୍ସପୋର୍ଟର, ଇଏ ଯୋଉ କମ୍ପାନୀ ଏମାନଙ୍କୁ ଏଇ ଆସ୍ ସବୁ ଯୋଗେଇ ଦଉଛି ତାଙ୍କର ନିଘା ନାହିଁ। କଥା ହେଉଛି ଯେତେବେଳେ ସାଧାରଣ ବାହାଘରଟି ଆମେ ଘରେ କରିଥାଉ, ସେଇ ସମୟରେ ଯୋଉ ଖଳି ଦନା ପତ୍ର କୋଉଠି ପଡ଼ିବ ତାର ପାଇଁ ଗୋଟେ କୁଣ୍ଡ କରିଥାଉ, କିନ୍ତୁ ଏତେ ବଡ଼ ଫ୍ୟାକ୍ଟ୍ରି, ଏତେ ବଡ଼ କଳକାରଖାନା ହେବ, ତା ପାଇଁ ସାମାନ୍ୟ ଆସ୍ ଡମ୍ପିଂ ପାଇଁ ଯୋଉ ଆସପଣ୍ଡ ବ୍ୟବସ୍ଥା ହେବ ନାହିଁ। ଯୋଉ ଆସପଣ୍ଡ ବ୍ୟବସ୍ଥା ହେଇଛି ତାହା କେବଳ ସରକାରୀ ନିୟମକୁ ଦେଖେଇବା ପାଇଁ, କେବଳ ସରକାରକୁ କନସେଣ୍ଟ ଟୁ ଅପରେଟ୍ ସାର୍ଟିଫିକେଟ ଆଣିବା ପାଇଁ, ଯେହେତୁ ଆମେ ଫ୍ୟାକ୍ଟ୍ରିଟେ କରିଛେ। ଇଏ ତମାମ ଜିନିଷ କେବଳ ଲୋକ ଦେଖାଣିଆ ନହେଲେ ଆଜି ବି ଆପଣ ଦେଖୁଥିବେ ଯେ ହଜାର ହଜାର ଆସ୍ ଗାଡ଼ି NH 49 କୁହନ୍ତୁ, NH 55 କୁହନ୍ତୁ, NH 53 କୁହନ୍ତୁ, ଏ ସବୁ ଜିନିଷରେ ଗଡୁଛି। ମୌସୁମୀ।
ବିଲକୁଲ, ଆପଣ ଯାହା କହୁଛନ୍ତି କି କାର୍ଯ୍ୟାନୁଷ୍ଠାନ ଗୋଟେ ବଡ଼ ତ ନିଶ୍ଚିତ ଭାବରେ ନିଆଯାଇଛି ଗୋଟେ ଆମେ କହିପାରିବା, କିନ୍ତୁ ଗୁଣମଣି, ଗୋଟେ କଥାର ସୂଚନା ଦିଅନ୍ତୁ, ଏତିକିରେ ସୀମିତ ରହିବ କି? କାହିଁକିନା ଇଏ ପ୍ରଥମ ଘଟଣା ନୁହେଁ, ସଂଖ୍ୟା ବହୁତ ଅଧିକ ରହିଛି। ଆମେ କହିପାରିବା ଯେଉଁଭଳି ଭାବରେ ଅନଧିକୃତ ହାଇୱା ଟ୍ରକ୍ ଗୁଡ଼ିକୁ ଜବତ କରାଯାଇଛି, 23ର ସଂଖ୍ୟା କିଛି କମ୍ ନୁହେଁ, କିନ୍ତୁ ଏମାନଙ୍କ ପାଖରେ ପେପର୍ସ ନଥିଲା। ଆପଣ ଯେମିତି କହିଲେ କି ବହୁତ ସାରା ପର୍ଯ୍ୟାୟ ରହିଛି ୟାର, ହୁଏତ ସବୁ ପର୍ଯ୍ୟାୟକୁ ନେଇକି ଆମେ ଏଠି ଡିସ୍କସ୍ କରିପାରିବା ନାହିଁ, କିନ୍ତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାରେ କେତେ ସକ୍ଷମ ହୋଇପାରିବ ପୋଲିସ, ଇଏ ଗୋଟେ ବଡ଼ କଥା, କାହିଁକିନା ସାଧାରଣ ଲୋକମାନେ ମୁହଁ ଖୋଲିବାକୁ ସାହସ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଆସ୍ ଗାଡ଼ି ଗୁଡ଼ା ଯାଉଛି, ପାଖରେ ଗନ୍ ରହୁଛି, ଆଣ୍ଟି ସୋସିଆଲ ମାନେ କଡନ କରିକି ଆସ୍ ଗାଡ଼ିକୁ ନେଉଛନ୍ତି। ଗଣମାଧ୍ୟମ ପ୍ରତିନିଧି ହିସାବରେ ଯିବାକୁ ଭୟ ଲାଗୁଛି ସେଠି ବିନା ପୋଲିସ ଆପଣ ସୁରକ୍ଷାରେ। ସେଇ ଜାଗାରେ ଯେତେବେଳେ ପୋଲିସ ମାନଙ୍କୁ ଧରିଛି, ଆଶା କରିବା ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆଗରୁ ଯେତିକି ଗାଡ଼ି ଧରା ପଡ଼ିଛି, ଏପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯାହାଫଳରେ ଏପରି କିଛି ସାହସ ସେମାନେ ଜୁଟଉଛନ୍ତି। ଏମାନଙ୍କ ଉପରେ ବଡ଼ ବାବୁମାନଙ୍କର ହାତ ରହୁଛି, ବଡ଼ ବାବୁମାନଙ୍କର ଆଶୀର୍ବାଦ ରହୁଛି, ବଡ଼ ବାବୁମାନଙ୍କର ଛତ୍ରଛାୟା ରହୁଛି। ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ତ ଆଶା କରିବା, କିନ୍ତୁ ଇଏ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଏ ଆସ୍ ମ୍ୟାନେଜମେଣ୍ଟ ଚାଲୁଥିବ।
ବିଲକୁଲ, ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାରେ କେତେ ସକ୍ଷମ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଗୁଣମଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।